ପଦମପୁର ଉପଖଣ୍ଡ ସ୍ତରୀୟ ହସ୍ପିଟାଲନେ ଡାକ୍ତର ନିଯୁକ୍ତି, ରୋଗୀମାନଙ୍କର ଲାଗି ବେଡ୍ ସଂଖ୍ୟାକେ ବଢ଼ାବାର ଆର୍ ଗୁରୁତର ରୋଗୀମାନଙ୍କର ଯତନ ଲାଗି ଆଇସିୟୁ ଥାପନ ଦାବିନେ ଗଲାକାଲିନୁ କୋଶଲ ସେନାର ତିନି ଜଣ ସଂଗ୍ରାମୀ ସରୋଜ ପ୍ରଧାନ, ଡେଭିଡ ସିଂ ବରିହା ଆର୍ ରମେଶ ଚନ୍ଦ୍ର ଲୋହାର ବସିଛନ୍ ଆମରଣ ଅନଶନ। ଆନ୍ଦୋଳନର 2 ନମ୍ବର ଦିନ କୋଶଲାଞ୍ଚଳର ଭିନ୍ନ ଭିନ୍ନ ସଂଗଠନମାନେ କୋଶଲ ସେନାର ଇ ମହତ୍ ଆନ୍ଦୋଳନକେ ସମର୍ଥନ ଜଣାଇଛନ୍। ପଦମପୁର ଉକିଲ ସଂଘ, ରାଜାବୁଡ଼ା ସମ୍ବର କୃଷକ ସଂଗଠନ ପଦମପୁର, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ WOYM, Bargarh ଜିଲ୍ଲା ସମାଜସେବୀ ସଂଘ, କୋଶଲ ରାଜ ମୁକ୍ତି ମୋର୍ଚ୍ଚା KMM, doctor Ambedkar ଯୁବା ସଂଘ ବରଗଡ଼, ସମାଜସେବୀ ସଂଗଠନ ସଂକଳ୍ପ ପରିବାର ତରଫନୁ ଆନ୍ଦୋଳନ ଲାଗି ପୂର୍ଣ୍ଣ ସମର୍ଥନ ଜଣାଇଛନ୍। ଆଏଜ୍ ଆନ୍ଦୋଳନ ଠାନକେ କୋଶଲ ସେନାର ରାଜ୍ୟ ସଭାପତି କୌସ୍ତବ ସାହୁ, ରାଜ୍ୟ ସମ୍ପାଦକ ବୀରବଲ ମହାକୁର ପହଞ୍ଚିକରି ଅନଶନକାରୀମାନଙ୍କୁ ସାହସ ଦେବାର ସଙ୍ଗେ ସଙ୍ଗେ ଦାବି ପୂରଣ କରବାର ଲାଗି ଶାସନ ପ୍ରଶାସନକେ ଆହ୍ୱାନ ଦେବାର ସଙ୍ଗେ ସଙ୍ଗେ ଅନଶନକାରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲେ ଆନ୍ଦୋଳନ ତୀବ୍ରତର ହେବା ବୋଲି କହିଛନ୍।
ହସ୍ପିଟାଲରେ ଆବଶ୍ୟକୀୟ ଡାକ୍ତର, ଆଇସିୟୁର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଷ୍ଟାଫ୍ ନର୍ସ ପୂର୍ଣ୍ଣ ସଂଖ୍ୟାରେ ନିଯୁକ୍ତି, ବିଭିନ୍ନ ଦାବି ନେଇକରି ଆମର କୋଶଲ ସେନାର ଭାଇମାନେ ଆମରଣ ଅନଶନରେ ବସିଛନ୍। ଓ ତାଙ୍କର ଦାବି ହେଉଛେ ଯୁକ୍ତିଯୁକ୍ତ ଦାବି ଓ ଯଥାର୍ଥ ଦାବି। ଆଉ ତାଙ୍କର ଏଇ ଦାବିକେ ଆଉ ଏଇ ଅନଶନକେ ଆମର ସଂକଳ୍ପ ପରିବାର ବରଗଡ଼ ତରଫରୁ ଆମେ ସମର୍ଥନ କରୁଛୁ। ଆଗାମୀ ଦିନରେ ଇ ଅନଶନ ଉପରେ ବା ଏଇ ହସ୍ପିଟାଲର ବିଭିନ୍ନ ଦାବିକେ ପୂରଣ କରବାର ଉପରେ ଯେନ୍ କିଛି ଦାୟିତ୍ୱ ସଂକଳ୍ପ ପରିବାରକେ ଦେବେ, ଆମେ ସଂକଳ୍ପ ପରିବାର ତାଙ୍କର ସାଙ୍ଗେ ଠିଆ ହେଇଥିମୁ। ଆଉ ଦାବି ପୂରଣ ହେବାର ତ ସଂକଳ୍ପ ପରିବାର ସବୁବେଳେ ଛିଡ଼ା ହେଇଥିବା। ଆଉ ଗୋଟେ ସଂକଳ୍ପ ପରିବାର ତରଫରୁ ମୁଇଁ ନିବେଦନ କରମି, ପଦମପୁର ଅଞ୍ଚଳର ଯେତ୍କି ସାମାଜିକ ଅନୁଷ୍ଠାନ ଏବଂ ଛାତ୍ର ସମାଜ, ଯୁବଗୋଷ୍ଠୀ, ବରିଷ୍ଠ ନାଗରିକ ଯେନ୍ମାନେ ବି ଅଛନ୍, ଆସୁନ୍ ଆମର ଅଞ୍ଚଳର ଗୋଟେ ବଡ଼ ହସ୍ପିଟାଲ ଯେନୁ କି ବିନା ଡାକ୍ତରରେ ଚାଲିଛେ ରେଫରାଲ ସେଣ୍ଟର ହିସାବେ, ସେହି ଡାକ୍ତରଖାନାର ଦୁଃଖକେ ଦୂର କରବାର୍ ଲାଗି, ଡାକ୍ତର ପଦବୀ ପୂରଣ କରବାର୍ ଲାଗି, ଆଇସିୟୁ ବ୍ୟବସ୍ଥା କରାବାର୍ ଲାଗି ଆମେ ସବେ ସାମିଲ ହେମା। ଆମର ହକ୍କେ ଇନୁ ଉପସ୍ଥାପନ କର୍ମା, ହକ୍କେ ନେମା, ସରକାରକେ ବାଧ୍ୟ କର୍ମା ଆମର ହକ୍କେ ମାନବାର୍ ଲାଗି।